So hey guys, welcome to my new vlog. ତ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସରସ୍ୱତୀ ପୂଜା। ତ ତାର ଆଜି ଏବେ ଚାଲିଛି ଘଣ୍ଟ ଉଠା। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ବସିଛି ନନା ହେଇକି, ମାନେ ସଂକଳ୍ପ ହେଇକି ଅଛି ଏଠି। ତ ଏବେ ପୂଜା ଅର୍ଚ୍ଚନା ଚାଲିଛି। ତ ଗାଇସ୍, ଏ ତ ଭିଡ଼ିଓ ତ ଷ୍ଟାର୍ଟ ହେବ, ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମର 800 ସବସ୍କ୍ରାଇବ୍ ପାଖାପାଖି ହେବାର ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏ ହେଉଛି ମାନେ ପୂଜା ଅର୍ଚ୍ଚନା ଚାଲିଛି। ଏବେ ଆମର ଘଟ ଉଠିବ। ଘଟ ଉଠିଲା ପରେ ମାନେ ବହୁତ କିଛି ମାନେ କାମ ଅଛି। ତ ଦେଖିପାରୁଥିବେ, ନନା ଏବେ ମନ୍ତ୍ର ପଢ଼ୁଛନ୍ତି। ଏବେ ପିଲାମାନେ ମଧ୍ୟ ବହୁତ ପାଟି ବି ମଧ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି ଯେ ଏଇ ଯେଉଁ ଭିଡ଼ିଓଟି ମୁଁ କରୁଛି, ଆପଣମାନେ ଯେଉଁଦିନ ଦେଖୁଛନ୍ତି ଭିଡ଼ିଓ, ମୁଁ ସେଇଦିନ ହିଁ ମାନେ ଭିଡ଼ିଓ ମାନେ ଭଏସ୍ ଓଭର୍ କରୁଛି। କାହିଁକିନା ଗାଇସ୍, ପୂଜାଠୁ ଆଜ୍ଞା ମୋତେ ଗୋଟେ ସମୟ ବି ମିଳିନି ଯେ ମୁଁ ଭଏସ୍ ଓଭର୍ କରିବା ପାଇଁ। ସେଥିପାଇଁ ମୁଁ ଆଜି ଭଏସ୍ ଓଭର୍ କରୁଛି। ସେଥିପାଇଁ ଆପଣମାନଙ୍କୁ କ୍ଷମା ବି ମଧ୍ୟ ମାଗୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଦେଖିବେ ଫାଇନାଲି ନନା ଆମର ଉଠେଇଲେଣି ଘଟ। ମୁଁ ଏବେ ବସିଛି, ଦେଖିପାରୁଥିବେ ଏଠି ନନା ଏବେ ଘଟ ବୁଡ଼ିଲେଣି। ଏବେ ଘଟକୁ ମୁଁ ଉଠି ଆଣି ତାକୁ ମଧ୍ୟ ପୂଜା ଅର୍ଚ୍ଚନା ହେବ, ତାପରେ ଆମେ ଏଠୁ ଯିବା। ଆଉ ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଆମର ପିଲାମାନେ କୁଚା କୁଟୁଛନ୍ତି କେମିତି। ଦେଖନ୍ତୁ, ଏଠି ପୁରା ଶହେ ଶହେରେ କୁଚା କୁଟୁଛନ୍ତି ପୁରା। ତ ଏଠି ମନ୍ତ୍ର ସହିତ ମାନେ ସେମାନେ କୁଚା କୁଟା କିଛି ଶୁଭୁ ନାହିଁ, ସେଥିପାଇଁ ଦେଖିପାରୁଥିବେ ଏଠି କେମିତି ପିଲାମାନେ ମାନେ କୁଚା କୁଟୁଛନ୍ତି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହିଁବି। ଦେଖିପାରୁଥିବେ କେତେ ବଡ଼ ମାନେ ଗଡ଼ିଆଟା ଦେଖିପାରୁଥିବେ ନା ଭାଇ, ପୁରା ବିରାଟ ବଡ଼ ଏଠି ମାନେ ଗଡ଼ିଆଟା ଅଛି। ଏତେ ବଡ଼ ଗଡ଼ିଆ, ମାନେ ଯେଉଁ ଆମ ଯେଉଁଠି ପୂଜା ହେଉଛି ନା ଫ୍ରେଣ୍ଡସ୍, ତ ସେ ଯେଉଁ ତାରି ସାମ୍ନାରେ ଆମର ଯେଉଁ ତାରି ସାମ୍ନାରେ ହିଁ ମାନେ ଆମର ଘଟ ଉଠୁଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଫାଇନାଲି ଆମର ଘଟ ଉଠା ସରିଯାଇଛି। ମାନେ ଏବେ ଆମେ ଘଟକୁ ନେଇକି ଯିବୁ ଯେଉଁଠି ଆମର ପୂଜା ଅର୍ଚ୍ଚନା ହେବ। ତ ଦେଖିପାରୁଥିବେ ଏବେ ସବୁ ଥାଳି ମାଳି ମାନେ ଥାଳି ଅଛି ସବୁ, ଇଏ ସବୁ ଧରି ନେଉଛନ୍ତି। ଏବେ ଆମେ ସବୁ ଯିବୁ ସେଠିକି। ଏ ଦେଖନ୍ତୁ, ମୋ ହାତରେ ଅଛି। ଏବେ ମୁଁ ପାଣି ପକେଇ ପକେଇ ଯିବି, ନନା ତା ପଛରେ ଆସିବେ, ଆଉ ଯେଉଁ ଘଟଟି ଧରିକି ସେ ହାତରେ ଆସିବେ। ଆଉ ତାପରେ ଦେଖିପାରୁଥିବେ ଏମାନେ ସବୁ ପିଲାମାନେ ସବୁ ସାଇଡ଼୍ ଦେଉଛନ୍ତି, କାହିଁକିନା ଯେଉଁ ପାଣିଟା ତାକୁ କେହି ମାଡ଼ିବେନି ନା, ସେଥିପାଇଁ। ଦେଖିପାରୁଥିବେ ଏଠି। ଏ ଦେଖନ୍ତୁ, ଏଠି ଆମେ ଏବେ ଚାଲିଲୁ ପାଣି ନେଇକି। ନନା ମଧ୍ୟ ପଛେ ପଛେ ଯାଉଛନ୍ତି, ଆଉ କ୍ୟାମେରାମ୍ୟାନ୍ ଆମ ପଛରେ ମଧ୍ୟ ଅଛନ୍ତି। ଦେଖିବା, ଆମେ ଫାଇନାଲି ଆମର ପହଞ୍ଚି ଯାଇଛୁ ଯେଉଁଠି ଆମର ପୂଜା ଅର୍ଚ୍ଚନା ହେବ। ଏଠି ଦେଖିପାରୁଥିବେ, ଏଇଠି ଗୋଟେ ଅସୁବିଧା ହେଇଗଲା, କାହିଁକିନା ଏଇଠି ଗୋଟେ ମୁଁ ମାନେ ବହୁତ ପଡ଼ିଯାଇଥିଲି ଗୋଟେ, ଆମର ଯେଉଁ ରଙ୍ଗୀନ ପତାକା ଯେଉଁ ମରା ହେଇଛି ନା, ତ ସେଥିରେ ମୁଁ ମାନେ ପଡ଼ିଯାଇଛନ୍ତି। ଆଉ ତ ଫ୍ରେଣ୍ଡସ୍, ଏଠି ହେବ ବହୁତ ମଜା। ମାନେ ଯେଉଁ ଆମର ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି ନା, ସବୁ ଯେଉଁ ଅଛନ୍ତି ଦେଖିପାରୁଥିବେ ଏଠି, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ଦେଖନ୍ତୁ, ଏଠି ସବୁମାନେ ଅଛନ୍ତି ନା, ମାନେ ବହୁତ କୁଚା କରୁଛନ୍ତି ଏଠି। ମାନେ ଦେଖିପାରୁଥିବେ ସବୁ ଠିଆ ହେଇଛନ୍ତି, କିଏ ବସିଛି ଦେଖ, ମାନେ ଅଲଗା ପୁରା କଥାବାର୍ତ୍ତା ହେଉଛନ୍ତି। ତେବେ ଏଠି ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ। ମୁଁ ଆପଣଙ୍କୁ ପୁଣି ଲାଷ୍ଟ ମାନେ ଭଏସ୍ ଓଭର୍ କରିବି, ଆପଣମାନଙ୍କୁ କହିବି। ତ ଦେଖନ୍ତୁ ଏଠି କ'ଣ ହେଉଛି।
ବରୁଣାୟ ପାଦାସनं ନମଃ, ପାଦ୍ୟं ବରୁଣାୟ ନମଃ, ଗନ୍ଧं ବରୁଣାୟ ନମଃ, ପୁଷ୍ପं ବରୁଣାୟ ନମଃ, ଧୂପଦୀପୌଦକं ବରୁଣାୟ ସ୍ୱାହା। ସର୍ବାଭରଣ ପଞ୍ଚନଦ୍ୟ ସରସ୍ୱତୀ
ଯାହା ଟିକେ ତାଳ ପଡୁଥିଲା ତା
ସରସ୍ୱତୀ ତ ପଞ୍ଚଧା ସଦେଶ ବାଗ୍ବାଦିନୀ ସାଂ ସରସ୍ୱତୀ ଦେବୀ ପଞ୍ଚମଣ୍ଡଳୀ ମା ବାହୁଳେ ବାଗ୍ବାଦିନୀ ସାଂ ସରସ୍ୱତୀ ଦେବୀ ଯତ୍ରା ଗଚ୍ଛ यः ଗଚ୍ଛ ୟ ତିଷ୍ଠ ତିଷ୍ଠାନୁକୂଳ ବାଗ୍ବାଦିନୀ ଜିହ୍ୱାଗ୍ରେ ବସ ବସମାନାୟ ସ୍ୱାହା।
ଏଇଟା
ବାଗ୍ବାଦିନୀ ସାଂ ସରସ୍ୱତୀ ଦେବୀ ନମଃ। ବାଗ୍ବାଦିନୀ ସାଂ ସରସ୍ୱତୀ ଦେବୀ ଆସनं ନମଃ, ପାଦାସनं ବାଗ୍ବାଦିନୀ ସାଂ ସରସ୍ୱତୀ ଦେବୀ ନମଃ, ପାଦ୍ୟं ବାଗ୍ବାଦିନୀ ସାଂ ସରସ୍ୱତୀ ଦେବୀ ନମଃ, ଗନ୍ଧं ବାଗ୍ବାଦିନୀ ସାଂ ସରସ୍ୱତୀ ଦେବୀ ନମଃ, ପୁଷ୍ପं ବାଗ୍ବାଦିନୀ ସାଂ ସରସ୍ୱତୀ ଦେବୀ ସ୍ୱାହା। ଧୂପଦୀପୌଦକं ବାଗ୍ବାଦିନୀ ସାଂ ସରସ୍ୱତୀ ଦେବୀ ସ୍ୱାହା। ଚାଚ ବାଗ୍ବାଦିନୀ ସାଂ ସରସ୍ୱତୀ ଦେବୀ ସ୍ୱାହା। ଆଚମନୀୟକं ବାଗ୍ବାଦିନୀ ସାଂ ସରସ୍ୱତୀ ଦେବୀ ସ୍ୱାହା।
ଏ ଜଳ ପକିବ
ନା। ଏଠି ଗୋଟା ଇଏ ନନା, ଏଠି ଡିଷ୍ଟର୍ବ ଏକଦମ ନା। ସିଆଡ଼େ ସିଆଡ଼େ ଏଇ ବୋଧେ ସେଠି ନା ଦିଅ ମଧ୍ୟ ମୁଁ ଫଟେଇ ଆଣୁଛି ସବୁ।
ହେଲା ନଡ଼ିଆ।
ସେଇପାଇଁ ତ କହୁଛି।
ଦିଅ ଦିଅ ଦିଅ।
ଆହୁରି ଗୋଟେ ନେଇଯା।
କଇ
ଏତେ ଫଟେଇ
ତମ ଛୁଆ କହୁଛ, ତୁମ ଛୁଆ ମଥାରେ ଫୁଟିବ ନାଇଁ?
ଆରେ ବାବା, ସେ ଆମର
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲ୍ ଯଦି ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ଭିଡ଼ିଓ, ଧମାକାଦାର ଭିଡ଼ିଓରେ।